କାହିଁ ଗଲ ଗୋ ମା? ଇନେ ଆସିକରି କାଣା ବନାଉଛ ଆଏଜ୍?
ରୁଟି ବନଉଛେ ରେ ବେଟା।
କା ରୁଟି? ବଟର ରୁଟି?
ହଁ, ବଟର ଦେଇକରି ରୁଟି ବନଉଛେଁ ଆଉ ଆଲୁ ଭଜା।
ଆଲୁ ଭଜା ଆଦେ ଦାଇଲ, ମସାଲା ଦାଇଲ।
ଏଠାନେ ବଟର ରୁଟି ବନଉଛେ। କାଁ କରବୁ, ଟିକେ ଦେହଟା ଭଲ୍ ହେଲା କି ଗୋଡ଼ଟା ଟିକେ ଜଷ୍ଟ ଠିଆ ହେଇପାରିଲି ବୋଲେ ଆସିଗଲେ ତମର ଘର ଲାଗି ବନାବାର୍ ଲାଗି ଖାନା। ନାଇଲେ 8 ବଜିଗଲାନ, କାଁ କର୍ମା, ଭୋକ୍ ବି ଲାଗଲାନ।
ମତେ ଏବେ ଭୋକ ଲାଗୁଛେ।
ଆଉ ମତେ ବହୁତ ଜୋରସେ ଭୋକ୍ ବି ଲାଗୁଛେ। ସକରେ ଲାଗି ଏଖେନ୍ ବନେଇ ଦେସି ଜଲ୍ଦି କରି ବଟର ଦେଇକରି ରୁଟି। ଏଟା ହଉଛେ ଅମୁଲ ବଟର ହେ।
ଜଲ୍ଦି ଜଲ୍ଦି କର, ମତେ ହେଲେ ବହୁତ ଭୋକ ଲାଗଲାନ।
ବଟର ହେଲେ ତ ସବକେ ଭଲ ଲାଗବା ନା। ଆଉ
ଏଇଟା ଆଲୁ ଭଜା, ତାର ସାଇଡ୍ ଅଛି ଡାଇଲ।
ଯଦି ଏତ୍କି ବଟର ଖାଇବ ହେଲେ ଆଉ ଟିକେ ମୋଟାବ କହିକିରି ହେଥିର୍ଲାଗି ବନଉଛେ। ଆଉ ଫ୍ରେଣ୍ଡସ୍, ଆଜ୍ ଟିକେ ମୋର୍ ଗୋଡ଼ଟା କମିଛେ ଟିକେ, ମାନେ ଗୋଡ଼କେ ମଡ଼େଇ ପାରୁଛେ, ଫୁଲାନଟା ହାଲକା କମିଛେ ଏଦେ, ହାଲକା ଟିକେ, ବେଶୀ ନି। ଏଦେ ଦେଖୁନ୍, ମଡ଼େଇ ପାରୁଛେ ଗୋଡ଼ଟା। ତ ହେଥିର୍ଲାଗି ପଲେଇ ଆଇଲି ଏଠାନେ ରନ୍ଧା ଘରକେ।
ଏଇଟା ବହୁତ ଦିନ ପୁରା କେନ୍ତା।
2 ଦିନ ତକର ପୁରା ଉଠି ନି ପାରୁଥିଲି, ଗୋଡ଼ ମଡ଼େଇ ନି ପାରୁଥିଲି। ଆଉ ଲେଡ଼ିଜ୍ ଲୋକକେ ଯେତେବେଲେ ଗୋଡ଼ ମଡ଼େଇ ନି ହେସି କି ନି, ସେତେବେଲେ ବହୁତ ତକଲିଫ ହେସି। ଯେତେବେଲେ ଲେଡ଼ିଜ୍ ଲୋକ୍ କିଛି କରି ନି ପାରେ, ବେଡ଼୍ରେ ପଡ଼ି ରହେସି, ସେତେବେଲେ ଏତେ ତକଲିଫ ହେସି ଯେ କହୁନ୍ତନି, ସବୁ ତ ପର୍ ଉପରେ ଡିପେଣ୍ଡ ହେଇକେ ପଡ଼୍ସି। ତ ହେଥିର୍ଲାଗି ଟିକେ ଗୋଡ଼ ଭଲ୍ ହେଲା କି ମୁଇଁ ଏଇଟା କିଚେନ୍କେ ପଲେଇ ଆଇଛେ। କରିଦଉଛନ୍, କିନ୍ତୁ ମୁଇଁ କିଚେନ୍ରେ ହାଲକା ହାଲକା ଟିକେ କାମ କରିଦଉଛେ। ଏଖେନ୍ ଯେନ୍ତା କି ରୁଟି ଟିକେ ବନାବାର ଅଛେ, ତ ହେଟା ମୁଇଁ ବନେଇଦେବି।
ବଟର।
କାହିଁକି ବେଶୀ ତ କରି ନି ପାରେ ହେଭି କାମ, ତ ଦନେଇକିରି କରି ନି ପାରେ, ତ ହେଥିର୍ଲାଗି ବୋଲିକିରି ହାଲକା ହାଲକା କାମ ଗୁରା କରିଦଉଛେ।
ହେଲା, ମୁଇଁ ଯାଉଛେ ନା, ବହୁତ ଗରମ ଲାଗଲାନ ଚୁଲ୍ହା ପାଖେ ରହି ରହିକିରା।
ମର୍ଣ୍ଣିଂ ଫ୍ରେଣ୍ଡସ୍, ହର ହର ମହାଦେବ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଆଉ ଏଇଟା ହେଲାନ ଆଜ୍ ମଙ୍ଗଳବାର ଦିନ ହେ, ଆଉ ଏଇଟା ଟାଇମ୍ ହେଇଗଲାନ 9:15 ହେଇଗଲାନ, ଦେଖିପାରୁଥିବେ। ମୁଇଁ 8:30 ବଜୁ ପୂଜା ପାଠ ବି ସାରିଦେଲିନ, ଗାଧେଇ ବୁଡ଼ିକିରି ମୋର୍ ଦୀପ ବି ଲିଭି ଗଲାନ ଏଖେନ୍ ଏଖେନ୍ ଜଷ୍ଟ ଲିଭିଲା। ତ ଏଇଟା ଟିକେ ବସଲି, ଗୋଡ଼ଟା ଯେହେତୁ ଦୁଖାଲା, ତ ବସଲି ଟିକେ, ସୁଆଁରଲି ସୁଆଁରଲି। ତାର୍ ପରେ ଏଇଟା ଏଇନା ବାହାର କରିଛେଁ ବାସି ରୁଟି ରାତିର ଆଉ ଦହି ଆଉ ଚିନି। ଆପଣମାନେ ଦହି ସାଙ୍ଗେ କେବେ ରୁଟି ଖାଇଛନ୍ କେଁ ଯେ ମୋତେ କହିବେ। ମୁଇଁ ତ ବହୁତ ଖାଇଛେ। ଆମର୍ ଘରେ ଦହି ଅଗାଡ଼ି ବସୁଥିଲା ନା, ତ ସେତେବେଲେ ମୁଇଁ ଦହି ଆଉ ରୁଟି, ଆମର୍ ରୁଟି ବନୁଥିଲା ହେଲେ ରୁଟି ଆଉ ଦହି ଖାଉଥିଲି କି ରୁଟି ପିଠା ଯାହା ବି ହଉ, ଦହିଟା ଆମର୍ କମ୍ପଲସରି ଥିଲା, ତ ସେ ତାର୍ ସାଙ୍ଗେ ଖାଉଥିଲି। ତ ଏଥିରେ ଦହି ଆଉ ଚିନି ପଡ଼ିଛେ, ତ ବହୁତ ବଢ଼ିଆ ଲାଗ୍ସି ଯେନ୍ମାନେ ଯଦି ଖାଇଛନ୍ ବେଲେ। ଆଉ ଯେନ୍ମାନେ ନି ଖାଇ, ଯେନ୍ମାନକେ ଦହି ଭଲ୍ ଲାଗେନି, ଗୁରସ୍ ଭଲ୍ ଲାଗେନି, ତ ସେମାନକେ ତ ବିଲକୁଲ ବି ଭଲ୍ ନି ଲାଗ୍ବା। କିନ୍ତୁ ଯେନ୍ମାନେ ଖାଇସନ୍ ବେଲେ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଆଉ ଖାଇଛନ୍ କି ନି ଯେ ଆପଣମାନେ କହିବେ। ଯେନ୍ମାନେ ଯଦି ଖାଇଛନ୍ ଦହି ସାଙ୍ଗେ ରୁଟି, ତ ନିଶ୍ଚିତ ଭାବରେ ତାର୍ ମଜାଟା ପାଇଥିବେ, ଆଉ ଯେନ୍ମାନେ ନି ଖାଇ ସେମାନେ ବି ନି ଜାନିଥିବେ। ତ ଚାଲନ୍ତୁ, ଏଖନର୍ ସକାଳ ନାସ୍ତାକେ ମୁଇଁ କରିନେସି, ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେ। ଆପଣମାନେ ବି ବୋର୍ ହେଇଗଲେନ କି ଜହ୍ନିର ଖାଲି ତରକାରୀ ଖାଇ ଖାଇକିରି? ତ ଚାଲନ୍ତୁ ତେବେ ଆଜି ଗୋଟେ ନୂଆ ଟାଇପ୍ର ଟିକେ ଭଜା କର୍ମା, ଜହ୍ନିର ଭଜା, ଯେନ୍ଟାକି ଆପଣମାନେ ପ୍ରାୟ ଲୋକ କରିଥିବେ, ବାକି ମୁଇଁ ବି କରିଛେଁ, ତ ଆପଣମାନଙ୍କ ସାଙ୍ଗେ ସେୟାର ନି କରି ଜହ୍ନିର ଭଜାଟା। ତ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଜହ୍ନିର ଭଜା କେନ୍ତା କରାଯିସି। ଜହ୍ନିକେ ମୁଇଁ ଭଲସେ ଛାଲି ଛଡ଼େଇ ଦେଇଛେଁ, ତାର୍ ପରେ ତାକେ ଗୋଲ ଗୋଲ କରି ଚେକା ଚେକା କରିକିରା କାଟି ଦେଇଛେଁ। ଏନ୍ତା ଚେକା ଚେକା କାଟିବେ, କଷି କଷି ଜହ୍ନି ନେବେ, ମଝି ଥିବା ଜହ୍ନି ବିଲକୁଲ ବି ନେବେନି, ନହେଲେ ବିଲକୁଲ ବି ଭଲ୍ ଲାଗେନି, ତାର୍ ଟେଷ୍ଟ ଆସେନି। ତାପରେ ସେଥିରେ ବେସନକେ ଗୁଲେଇ ଦେଲି ଆଉ ହଳଦୀ ଟିକେ ବି ଦେଇକରି ଗୁଲେଇ ଦେଲି। ଆପଣମାନଙ୍କର ପାଖେ ମର୍ଚି ପାଉଡ଼ର ଥିବା କି ଆପଣମାନଙ୍କର ମାନେ ଛୁଆମାନେ ଖାଉଛନ୍ ହେଲେ ଆପଣମାନେ ମର୍ଚି ପାଉଡ଼ର ଦେଇପାରିବେ। ମୋର୍ ପାଖେ ଫିଲହାଲ ମର୍ଚି ପାଉଡ଼ର ନେଇଥିଲା, ତ ମୁଇଁ ନେଇଦେଲି। ତାପରେ ନୁନ୍ ଟିକେ ଦେଇଦେଲି। ନୁନ୍ ଆଗରୁ କେବେ ବି ନେଇଦେବେ, ନହେଲେ ଜହ୍ନିରେ ପାନି ଛାଡ଼େ ସେ, ଆପଣମାନେ ଜାନିଥିବେ। ତ ସେଥିଲାଗି ବୋଲିକିରି ନୁନ୍କେ ପଛେ ହିଁ ଦେବେ। ଆଉ ତାର୍ ଉପରେ ଆହୁରି ଟିକେ ବେସନ ଦେଇଦେବେ। ବେସନକେ କଞ୍ଜୁସି ନି କରବେ, ଟିକେ ଭଲସେ ଗୁଲାବେ, ନହେଲେ ଜହ୍ନିରୁ ଯେନ୍ ପାନି ଛାଡ଼ବା କି ନି, ସେଟା ସବୁ ଶୁଖିଯିବା, ମାନେ ପାନିଟା ଇଏ ହେଇଯିବା, ଜହ୍ନିଟା ଆପଣଙ୍କର ଚେକ୍ଟା ହେଇଯିବା। ତ ଏଠାନେ ଦେଖୁନ୍, ମୁଇଁ ବସେଇ ଦେଇଛେଁ ଦାଏଲ୍ ଗୁଟେ ଆଡ଼େ ହେଇଗଲାନ। ଆଉ ଦାଏଲ୍ଟା ହେଲା ପରେ ଭାତର ଡେଚକିଟାକେ ମୁଇଁ ସିଆଡ଼େ ଡେଗେଇଦେଲି। ତାପରେ ଇଆଡ଼େ ମୁଇଁ ବସାବି ଅଲଗା ସବଜି, ଜହ୍ନିର ଭଜା। ତ ଏଠାନେ ଆପଣମାନେ ମୋର୍ ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡଟା ଦେଖିପାରୁଥିବେ। ଏ ଷ୍ଟାଣ୍ଡର ଇଏଟା ମୁଇଁ ଆପଣମାନକେ ଫେସବୁକ୍ରେ ସେୟାର କରିଦେବି। ତ ଆପଣମାନେ ଫେସବୁକ୍ ହଉ କି ୟୁଟ୍ୟୁବ୍ରେ ହଉ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଜ ତ ନାଇଁ କରେ, କାଲି ଆଡ଼େ କରିବି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଉ ଜାନବେ।
ଯେ ଏଇଟା କେନୁ କେତେ ଟଙ୍କାରେ ମଗେଇଥିଲି, ସେଟା ଆପଣମାନଙ୍କୁ ଗୋଟେ ରିଭ୍ୟୁ ଟାଇପ୍ର ମୁଇଁ ଆପଣମାନଙ୍କୁ ଦେଇଦେବି। ଏଇଟା କେନ୍ସି ପ୍ରମୋସନାଲ୍ ଭିଡ଼ିଓ ନୁହେଁ, ମୁଇଁ ନିଜର ପଇସାରୁ ମଗେଇଥିସି, କେନ୍ସି ପ୍ରମୋସନାଲ୍ ଭିଡ଼ିଓ ନେଇଥିସି, କିନ୍ତୁ ଆପଣମାନଙ୍କର ହେଲ୍ପ ଲାଗି ବୋଲିକିରି, ଆପଣମାନଙ୍କ ଦରକାରୀ ଜିନିଷରେ ଆସିଯିବା ବୋଲିକିରି ଏଠାନେ ମୁଇଁ ଆପଣମାନଙ୍କୁ କହିଦେଲି, କହିଦେସି ଯେ ଏଇ ଜିନିଷଟା ମୁଇଁ ଇନୁ ମଗେଇଛେଁ ଆଉ ଆପଣମାନଙ୍କ ଦରକାରରେ ଆସି ବି ପାରେ କହିକିରି। ତ ଏଠାନେ ଦେଖନ୍ତୁ, କଢ଼େଇ ବସେଇଦେଲି। ଆଉ ଏଇଟା ୟୁଜ୍ କରିବା ଦ୍ୱାରା ନା ଆଜି ମୋର ବହୁତ ଜଲ୍ଦି କାମ ବି ଉସୁରିଗଲା। ଆଉ ମୋର୍ ଗ୍ୟାସ୍ ନା ଯେନ୍ ଦେଖିପାରୁଛନ୍ ଆପଣମାନେ, ମୋର୍ ଝରକା ବନ୍ଦ ହୁଏନି କି କିଛି ନି, ତ ସେନେ ଗ୍ୟାସ୍ ବହୁତ ଭାଗ୍ସି। ଆଉ ହେନ୍ତା ଖୁଲା ଥିଲେ ବି ଆପଣମାନେ ଦେଖୁଥିବେ ଗ୍ୟାସ୍ ବହୁତ ଭାଗି ଦେସି। କିନ୍ତୁ ଆଜି ନା ମୋର୍ ଫଟାଫଟ ପାଏନ୍ ଗରମ ହେଇଗଲା। ମୁଇଁ ପାଏନ୍ ବସେଇକିରି ଟିକେ ଜଷ୍ଟ ବାହାରେ ଯାଇଛେଁ କି ଆସବାର୍କେ ଦେଖୁଛେଁ ମୋର୍ ପାଏନ୍ ଗରମ ହେଇଯାଇଛେ। ତାପରେ ମୋର୍ ଦାଏଲ୍ ବି ଜଲ୍ଦି ହେଇଗଲା। ତ ମୁଇଁ ଭାବିଲି ଚାଲ ବଢ଼ିଆ କାମ କରୁଛେ, ଆଉ ବହୁତ କମ୍ ଟାଇମ୍ରେ ବି ମୁଇଁ ଆଜ୍ ଖାନା ବନେଇ ପକାଲି ବହୁତ ଜଲ୍ଦି ଜଲ୍ଦି କରିକିରି। ତ ଏଠାନେ ଦେଖୁନ୍, ସୋରିଷ ତେଲ ନେଇଗଲି, ଟିକେ ଜିରା ଫୁଟନ୍ ଦେଇଦେଲି, ଯେହେତୁ ମୋର୍ ପାଖେ ସୋରିଷ ନେଇଥିଲା। ଆପଣମାନଙ୍କ ପାଖେ ସୋରିଷ ଜିରା ଯାହା ଥିବା ଫୁଟଣ ଆପଣମାନେ ଦେଇଦେବେ। ତାପରେ ମର୍ଚି ଦେଇକିରି ଲେସୁନ୍କେ ଚକା ଚକା କରି କାଟିଦେବେ, ପିଆଜକେ ବି ଚକା ଚକା କରି କାଟିଦେବେ। ଲେସୁନ୍କେ ଚକା ଚକା ମାନେ ବୁଝିପାରୁଛନ୍ ତ, ଗୋଲ ଗୋଲ କରିକିରି କାଟିବେ, ଆଉ ପିଆଜକେ ଚକା ଚକା କରିକିରି କାଟିବେ। ଏନ୍ତା ଚକା ଚକା କାଟିବେ ହେଲେ ତାର୍ ରିଙ୍ଗ ରିଙ୍ଗ ଯେନ୍ ବାହାରିଥିସି ନା, ସେଟା ବଢ଼ିଆ ସେ ବାହାରି ଯିସି, ଫଲିକିରି ହେସି। ତାପରେ ଏଠାନେ ଦେଖୁନ୍, ପିଆଜ ସାଙ୍ଗେ ଭାଜିଦେଲି। ପିଆଜ ଆଉ ଯେନ୍ ଦେଇଥିଲି ଯାହା ସବୁ ସାମାନ ସେଟାକେ ଭାଜି ଦଉଛୁ। ପିଆଜଟା ଟିକେ କ୍ରଞ୍ଚି ଟାଇପ୍ର ହେଇଯିବା। ତାପରେ ଏଠାନେ ମୁଇଁ ଦେଇ ଦଉଛେଁ ଜହ୍ନିକେ। ଜହ୍ନି ଯେନ୍ ଦେଇଥିଲେ ଆଉ ତାର୍ ତଲେ ଯେନ୍ ବେସନ ଗେରା ଆମର୍ ରହି ବି ଯାଇଥିଲା ନା, ସେଇ ବେସନ ଗେରାକେ ବି ଦେଇ ଦଉଛେଁ। ଏଥିରେ ତ ଫିଲହାଲ ଏଖେନ୍ ଆଉ କିଛି ନି ଦେଇ, ତାପରେ ପଛେ ଧୀରେ ଧୀରେ ଦେମା ଏଥିରେ ମସଲା। ଆପଣମାନଙ୍କ ପାଖେ ଯେନ୍ ମସଲା ଅଛି, ମସଲା ମାନେ କାଣା, ତରକାରୀ ମସଲା ଟିକେ ଦେବେ, ଆଉ ଗରମ ମସଲା ହଉ କି ମିଟ୍ ମସଲା ହଉ ଟିକେ ଆପଣମାନେ ସେଥିରେ ପଛିକା ପକାବେ। ତ ଏଠାନେ ଦେଖୁନ୍ ଭଲସେ, କିନ୍ତୁ ସେଥିରେ ଆଗୁନୁ ଭାଜି ହେଇଯିବାର କଥା। ଏଟାକେ ଟିକେ ଭାଜି ହେବାର୍ ଲାଗି ଲୋ ଫ୍ଲେମ୍ରେ ଗୋଟେ ଦରକାର ଥିଲା ଢାକନି ଗୋଟେ। ତ ଏଠାନେ ମୁଇଁ ଢାକନି ଗୋଟେ ଆନି ଆଇଲି, ଆଉ ଏଟାକେ ଲୋ ଫ୍ଲେମ୍ରେ ବସେଇ ଦେଇଛେଁ। ଆଉ ଏଠାନେ ତାକେ ଟିକେ ଜଷ୍ଟ ଢାପିଦେମା, ଯେନ୍ଥି ଦ୍ୱାରା କି ଇଏ ଜଲ୍ଦି କରି ସଫ୍ଟ ହେଇଯିବା। ଗ୍ୟାସ୍ ହେନ୍ତା ହିଁ ବଚଉଛୁ ଆଜ୍, ତ ସେଥିର ଅନୁସାରେ ଆମେ ଟିକେ ଢାପିଦେମା ହେଲେ ଆଉ ଟିକେ ଜଲ୍ଦି କରି ସଫ୍ଟ ହେଇଯିବା, ଟିକେ ଜଷ୍ଟ ନରମ ହେଇଯିବା। ତ ଏଠାନେ ଟିକେ ମୁଇଁ ସବଜି ମସଲା ଦେଇଦେଲି ଢାପବାର୍ ଆଗୁନୁ। ତ ଏଠାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ ଯେ ମୋର୍ ଲଟକିବାର୍ ନି କିଛି ନି, ଟିକେ ଜଷ୍ଟ ଖାଲି ବେସନଟା ଲଟକୁଛେ, ନହେଲେ ବଢ଼ିଆ ହଉଛେ। ତ ଆପଣମାନେ ଯଦି ଚାହିଁବେ କି ହେଲେ ଏଥିନେ ଟମାଟର ବି ଦେଇପାରିବେ, କିନ୍ତୁ ଟମାଟର ଦେବେ କି ହେଲେ ଆହୁରି ଟିକେ ଗିଲା ଗାଲା ହେଇଯିବା, ତ ହେତେ ଇଏ ନି ଲାଗେ। କିନ୍ତୁ ଟେଷ୍ଟ ଅନୁସାରେ ଆପଣମାନେ ଟମାଟର ବି ଯଦି ଚାହିଁବେ ତ ଦେଇପାରିବେ। କିନ୍ତୁ ଆଜି ମୁଇଁ ଟମାଟର ଦେବାର୍ ନି, ଗିଲା ଗିଲା କରବାର୍କେ ଚାହିଁବାର୍ ନି, କାଏଁଯେ କି ସବୁବେଲେ ଜହ୍ନିଟା ଗିଲା ହେଇଯିସି କିନି ହେଲେ ଭଲ୍ ନି ଲାଗ୍ସି। ଟିକେ ଭଜା ଭଜା ଟିକେ ଥିବା, ଗୁଟା ଗୁଟା ଖାଇକା ମତେ ଆଜ୍ ବହୁତ ମନ୍ ଥିଲା, ହେଥିଲାଗି ମୁଇଁ କଷି ଜହ୍ନି ନେଇଛେଁ। ଆପଣମାନେ ବି କଷି ଜହ୍ନି ନେବେ ହେଲେ ଏନ୍ତା ବଢ଼ିଆ ବଢ଼ିଆ ଆଉ ଟିକେ ମୋଟା ମୋଟା ସାଇଜ୍ର କାଟିବେ, ବେଶୀ ପତଲା ବି ନି କାଟିବେ, ହେଲେ ଯାଇକରି ଇଟା ରେସିପିଟା ଆପଣମାନଙ୍କ ସାଙ୍ଗେ ଭଲ୍ ହେଇପାରବା। ତ ଏଠାନେ ଦେଖୁନ୍, ଟିକେ ମୁଇଁ ଦେଇ ଦେଇଥିଲି ଗରମ ମସଲା, ଗରମ ମସଲା କସି ମିଟ୍ ମସଲା ଦେଇ ଦେଇଥିଲି। ତାପରେ ଏଠାନେ ମୋର୍ ସବଜି ହେଇଯାଇଥିଲା ବହୁତ କମ୍ ଟାଇମ୍ରେ, 5 ମିନିଟ୍ରେ, ଆପଣଙ୍କର 5ରୁ 7 ମିନିଟ୍ ଲାଗ୍ସି ଇଟା ଇ ରେସିପିଟା ବନେଇକା ଯେ ବହୁତ କମ୍ ଟାଇମ୍ରେ ହେଇଯିସି। ତ ଆପଣମାନେ ଇଜିଲି କରିପାରିବେ। ଏଖେନ୍ ସମସ୍ତଙ୍କର ବାହାରେ ଘରେ କିମ୍ବା ମାର୍କେଟରେ ଜହ୍ନି ଥିବା, ତ ଜହ୍ନି ବଜାରରୁ ବି ଆସୁଥିବା ବହୁତ ସାରା ଜହ୍ନି, ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ତ ଏଠାନେ କଢ଼େଇକେ ମୁଇଁ ଅଲଗେଇ ଦେଲି, ଯେହେତୁ ମୁଇଁ ଏଖେନ୍ ଭାତଟାକେ ଗାଲବି ବୋଲଛେଁ, ତ ଭାତଟା ଗାଲି ଦେବି, ହେଥିର୍ଲାଗି ଦେଖିଦେସି ଯେ ଭାତଟା ହେଲାନ କି ନିହା। ତ ଭାତଟା ହେଇଗଲା ମୋର୍, ତ ଭାତକେ ମୁଇଁ ପହେଲା ଗାଲି ଦେବି, ସେଥିର୍ଲାଗି କଢ଼େଇଟା ଇଆଡ଼େ କିନ୍ତୁ ବସେଇ ଦେଇଛେଁ। ଆଉ ଗ୍ୟାସ୍ ମୁଇଁ ଇଏ ନି କରବାର୍, ମାନେ ବନ୍ଦ କରିଦେଇଛେଁ ସିଆଡ଼ର ଗ୍ୟାସ୍। ଇଆଡ଼େ ମୁଇଁ ଦାଏଲ୍କେ ଫୁଟେଇ ଦେବି। ପହେଲା ଭାତଟାକେ ଉତରେଇ ଦେଲି, ତାପରେ ଦାଏଲ୍କେ ଫୁଟେଇ ଦେବି ଯେ ଯେନ୍ଥି ଦ୍ୱାରା କି ମୋର୍ ଦାଏଲ୍ଟା ଫୁଟୁଥିବା। ତ ସୁର୍ଷୋ ନିନ ଯେହେତୁ, ସେଥିଲାଗି ମୁଇଁ ଜିରା ଫୁଟନ୍ ସବୁଟା ଦଉଛେଁ। ଆଉ ଜିରା ଦେଇଦେଲି ଏଠାନେ। ତାପରେ ଏଠାନେ ଦାଏଲ୍କେ ଖୋଲିଦେଲି, ଦେଖୁନ୍ ଘାଣ୍ଟି ଦେଲି। ଆଉ ଏଠାନେ ମୁଇଁ ଖୋଜୁଛେଁ ଘୁଟନିଟା, ଦାଏଲ୍ ଘୁଟନି ଯେନ୍ ଅଛେ କିନି ସେଟା ଖୋଜୁଛେଁ, କିନ୍ତୁ ମୋର୍ ନଜର୍ ସାମ୍ନାରେ ଥିଲା, କିନ୍ତୁ ଆଜି ମତେ ସତରେ ନି ମିଲଲା, ଅନ୍ଧି ହେଇଯାଇଛେଁ ମୁଇଁ। ଆଉ ସେଥିର୍ଲାଗି ମୁଇଁ ଯେନ୍ ଜାଗା ମାନଙ୍କରେ ରଖିଛେଁ ସେଇ ଜାଗା ମାନଙ୍କରେ ଖୋଜିଲି ଖୋଜିଲି ନି ପାଇଲି, ତ ମୋର୍ ମୁଡ଼୍ ପୁରା ଟେନସନ୍ ହେଇଗଲା ଆଉ ପୁରା ଟିନ୍ ହେଇଗଲା, ଟକ୍ ଟକ୍ କଲା। ପହେଲା କଥା ତ ସେ ଘୁଟନି ନି ମିଲଲା। ତାପରେ ଆଗ୍କେ ବି ଆଉ କାଣା ହେବା ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଏଠାନେ ଦେଖୁନ୍, ଦାଏଲ୍ ବହୁତ ବଢ଼ିଆ ମୋଟା ହେଇଯାଇଥିଲା। ତ ମୁଇଁ ଥରେ କାଁ କଲି, ମୁଇଁ ତ ଭାତ ଗାଲବି, ତ ଟିକେ ପାନି ଦେଇଦେସି ଯେ ମୋର୍ ଫୁଟୁଥିବା ବଢ଼ିଆ ସେ କହିଲି, ଆଉ ଟିକେ ଦେଇଦେଲି। ଆଉ ଘୁଟନି କୁଲୁ ଦାଏଲ୍ରେ ଯେହେତୁ ଘୁଟନି ଟିକେ ନି ବସାମେ କିନି ହେଲେ କୁଲୁ ଦାଏଲ୍ଟା ଟିକେ ଭଲ୍ସେ ମେସ୍ ନି ହୁଏ। ତ କୁଲୁ ଦାଏଲ୍ ଥିଲା ଏଚ୍, ଆଉ କିଛି ମାନେ ରାହେଲ୍ ଦାଏଲ୍ ଆଜ୍ ସରିଯାଇଥିଲା। ଆଉ ଆମର୍ ଆଜ୍ଞାକେ କୁଲୁ ଦାଏଲ୍ ଟିକେ ବେଶୀ ପସନ୍ଦ। ତ ଏଇନା ଦେଖୁନ୍, ଆଉ ଗୋଟେ କାଣ୍ଡ ମୋର୍ ସାଙ୍ଗେ ଘଟଲା। ଗ୍ୟାସ୍ଟା ନି ଚଲବାର୍, ବିଲକୁଲ ବି ନି ଚଲବାର୍। ଏଇ ଗ୍ୟାସ୍ଟା ନା ମୁଇଁ ବହୁତ।
ବହୁତ ପରେଶାନ ହେସି ହେ ଫାଲର୍ ଗ୍ୟାସ୍ଟା। ଅଲଗା ସଭେ ହେଲେ ଜଲେଇ ଦେସନ୍ ବଢ଼ିଆ ସେ, କିନ୍ତୁ ମୋର୍ ବେଲେ ନି ହେସି ଗ୍ୟାସ୍ଟା ଜଲିକେ ଯେ। ତ ଏଇଠାନେ ଟ୍ରାଏ କରୁଥିଲି ମୁଇଁ କେନ୍ତା କରବି, କାଣା କରବି, ଟିକେ ଯୁଗାଡ଼ ଯନ୍ତର କରି କୁରା ଦେଖିଲି, ହେଲେ ବି ନି ହେଲା। ଟ୍ରାଏ କରି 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 ପୁରା ମୋର୍ ମୁଡ଼୍ ପୁରା ଟିନ୍ ହେଇଗଲାନ। ଆଉ ଏତ୍କି ଥର କଲା ପରେ ବି ଯଦି ନି ହେବା ହେଲେ ଯାହାକେ ହେଲେ ବି ରାଗ ଜଲ୍ବା କି ନାଇଁ? ତ ଏଠାନେ ମୁଇଁ ହଉଛେଁ ପଟପଟେ ଡେମି ବି ଦେଲି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ସାଙ୍ଗେ କେବେ ଏନ୍ତା ହେସି କି ନି ହୁଏ ଯେ ମୋତେ କମେଣ୍ଟରେ ବତାବେ ନିଶ୍ଚିତ ଭାବରେ। ମୋର୍ ସାଙ୍ଗେ ତ ଏନ୍ତା ହେସି, ଆଉ ସ୍ପେଶାଲି ହେଇ ଚୁହ୍ଲାଟା ହିଁ ହେସି, ଅଲଗା ଚୁହ୍ଲା ହୁଏନି କିଛି ନି। ତ ଏଠାନେ ଟିକେ ମୁଇଁ ଭଲସେ ଦାଇଲ୍କେ ମିଶେଇ ଦଉଛେଁ। ତ ଦାଇଲ୍ଟା ହେଇଯିବାର ଭିତରେ ମୁଇଁ ଭାବଲି ଯେ ଭାତକେ ଘାଲିଦେବି। ଆଉ ଏଥିର୍ ଭିତରେ ମୁଇଁ ଭୁଲି ଯାଇଛେଁ ଯେ ଭାତକେ ଗାଲବି କହିକିରି। ଦେଖୁନ୍, ତାପରେ ଫେର୍ ମନେ ପଡ଼ଲା ଯେ ଆରେ ମୋର୍ ଭାତଟା ଗାଲବାର୍ ଅଛି କହିକିରି। ତାପରେ ଏଇଠାନେ ପଲେଇ ଆଇଲି ଭାତଟାକେ ଗାଲିକି, ଇଆଡ଼େ ମୋର୍ ଦାଇଲ୍ଟା ହଉଛେ। ଇନେ ମୋର୍ ଶାଶ୍ ଆସିଥିଲେ, ମତେ ଝରକା ଆଡ଼ୁ ପଚରାଲେ, କାଁ ହେଲା ଗୋ ପଟପଟେ ହଉଛୁ ଯେ କହିଲେ। ମୁଇଁ କହିଲି ଯେ ନି ମିଲୁଛେ ଏଟା ଘୁଟନିଟା କହିଲି, ଆଉ ଇ ଗ୍ୟାସ୍ ବି ନି ଜଲବାର୍ କହିଲି। ତ ସେ ଆସିଲେ, ମୁଇଁ ତ କାଲ୍କେ ମାଜିଥିଲି, ଏଠାନେ କେନେ ଗଲା ଯେ କହିଲେ। ଆଉ ସେ ଖୋଜି ଖୁଜା ଲାଗୁଛନ୍, କିନ୍ତୁ ତାଙ୍କେ ପଛେକା ମିଲ୍ସି। ହେଇ ପାଖେ ମୁଇଁ ରାନ୍ଧୁଛେଁ ପାଖେ ହିଁ ସେଟା ଥିଲା, ସିଆଡ଼େ ଢାପି ହେଇଯାଇଥିଲା ଯେ ଯେନ୍ଥି ଦ୍ୱାରା କି ମତେ ଜନା ନି ପଡ଼ୁଥିଲା। ତ ଏଠାନେ ମୋର୍ ଦାଇଲ୍ ହେଇଗଲା, ଭାତ ଫେର୍ ହେଇଗଲା। ତାପରେ ଦାଇଲ୍କେ ଏଠାନେ ଢାଲିଦେଲି ଆଉ କଢ଼େଇଟାକେ ଖାଲି କରିଦେଲି। ଆଉ କଢ଼େଇରେ ଦୁକାନରେ ଅଛେ, ତ ଏଇନେ ଗୁଟେ ଥି ଗାଲିଛେଁ, ଇଏଟା ଅଛେ କଢ଼େଇ, ବାକି ମୁଇଁ ହେଇ କଢ଼େଇଟା କେନ ମାଜିକିରି କର୍ମି କହିଲି। ମତେ 50ଟା କଢ଼େଇକେ ଇଏ କରି ଅସ୍କଟ କରିକା ଯେ ଟିକେ ଭଲ୍ ନି ଲାଗ୍ସି। ତ ହେଥିଲାଗି ମୁଇଁ ଗୋଟେ କଢ଼େଇରେ କି ଦୁଇଟା କଢ଼େଇ ଏନ୍ତାରେ କର୍ସି। ଆଉ ଜଣେ ଜଣେ ଥିସନ୍ ବହୁତ ସାରା କଢ଼େଇରେ ଯେ ଗୁଟେ ତୁନ୍କେ ଗୁଟେ କଢ଼େଇରେ କର୍ସନ୍, ହେନ୍ତା ମତେ କରିକା ଯେ ବିଲକୁଲ ବି ଭଲ୍ ଲାଗେନି। ତ ଏଠାନେ ଦେଖନ୍ତୁ, ମୋର୍ ବାଇଗଣ ଦୁଇଟା ବି ପୋଡ଼ିଗଲା। ଆଉ ଏଇଟା ହଉଛି ଆମର୍ ବାରିର ବାଇଗଣ ହେ। ଆମର ଗୋଟେ ଗଛ ଅଛି ବାଇଗଣ, ବେଶୀ ନି, ଗୋଟେ ଗଛ ଅଛି, କିନ୍ତୁ ଯେତେବେଲେ ଫଲିଛେ ହେଲେ ବଢ଼ିଆ ଫଲସି। ଆଉ ଗ୍ରୀନ୍ ବାଇଗଣ ଯେହେତୁ ମୋତେ ବହୁତ ବଢ଼ିଆ ଲାଗ୍ସି ଗ୍ରୀନ୍ ବାଇଗଣ। ଆଉ ବାଇଗଣ ଦେଖିଲା କେ ତ ମୋତେ ତ ବାଇଗଣ ଭର୍ତ୍ତା, ବାଇଗଣ ଭଜା ଖାଇବା ଯେ ବହୁତ ମନ ଲାଗ୍ସି। ବାଇଗଣ ହଉଛି ମୋର୍ ୱିକନେସ୍ ଏ। ତ ହେଥିର୍ଲାଗି ବାଇଗଣକେ ଦେଖି ପକାଲେ ମୋର୍ ମନଟା ନି ମାନଲା। ଯାଇଥିଲି କୁଲୁଦାର ଲାଗି ବାଇଗଣ ଟୁଲିକା ଯେ ଦେଖିଦେଲି କେତନିଟା ବାଇଗଣ ଅଛେ, ତ ଟୁଲି ଟୁଲା କରି ଆନି ଆଇଲି ଚାରିଟା ବାଇଗଣ। ଗୋଟେ ବଡ଼େଟା ବି ଥିଲା। ତ କହିଲି ଆଜ୍ ଭର୍ତ୍ତା ହେବାରେ ବୁଆ ଏଇଟା ଯେନ୍ତା ହେଲେ। ଆଉ ହେଥିର୍ଲାଗି ଭର୍ତ୍ତାରେ ଲାଗି ପଡ଼ଲି, ପୋଡ଼େଇଦେଲି। ଏଖେନ୍ ସେଟା ଥଣ୍ଡା ହଉଥିବା, ସେ ଭିତରେ ମୁଇଁ ଏଠାନେ କୁନ୍ଦୁରୁ ଭାଜି ଦଉଛେଁ। ଆଉ ଯାହା ବି କରେଁ କି ନି କରେଁ, ମୋର୍ ଛୁଆମାନଙ୍କର୍ ଲାଗି ଯଦି କୁନ୍ଦୁରୁ ଅଛେ ବୋଲେ ମୁଇଁ ତାଙ୍କର୍ ଲାଗି ଯଦି ନି ଭାଜ୍ବି ବୋଲେ ମୁସ୍କିଲ୍ ଏନ ଏଠାନେ। ଆଉ କୁନ୍ଦୁରୁଟାକେ ଦେଖୁନ୍, ମୋଟା ମୋଟା କରିକିରି ଭାଜ୍ବେ, ଆଉ ମୋଟା ମୋଟା କରିକିରି ଟିକେ ଭାଜ୍ବେ, କାଟ୍ବେ ହେଲେ କିନି ଭଲ୍ ହେସି। ମାନେ ଗୁଟେ କୁନ୍ଦୁରୁକେ ଦୁଇ ଫାଲ୍ କରିଦେବେ, ତାପରେ ସେ ଦୁଇ ଫାଲ୍କେ ତିନ୍ ତିନ୍ ଛଅ ଫାଲ୍ କରବେ। ମାନେ ଗୁଟେ କୁନ୍ଦୁରୁକେ ପୁରା ଟୋଟାଲ୍ ଛଅ ଭାଗ ହିଁ କରବେ, ତାନୁ ଏତ୍କା ନି କରବେ, ହେଲେ ଯାଇକିରି ଠିକ୍ ହେବା। ଆଉ ଏତ୍କା କଲେ କଲି କଲି ହେଇଯିସି, ତ ସେଟା ଭଲସେ କମ୍ ଆଞ୍ଚରେ ଇଏ ହେବା। ତାପରେ ଇନେ ହେଣ୍ଡୁଆ ଟିକେ, ପିଆଜ ଟିକେ, ମର୍ଚି ଟିକେ, ଲେସୁନ୍ ଟିକେ ଦେଇକିରି ଭାଜିଦେଲି। ତାପରେ ଟମାଟର ଦେଇକିରି ବିଲାତି ଆଉ ନୁନ୍ ଟିକେ ଦେଇଦେଲି। ବିଲାତି ବାଇଗଣର ଭର୍ତ୍ତା ହେଇଗଲା ମୋର୍। ତାପରେ ବଢ଼ିଆ ସେ ହେଇଯିବା। ଏଠାନେ କୁନ୍ଦୁରୁ ଦେଖନ୍ତୁ ମୋର୍ ଠେଙ୍ଗା ଠେଙ୍ଗା ହେଇଛେ। ଏନ୍ତା ହିଁ କରିକିରି ଭାଜିବେ ହେଲେ କୁନ୍ଦୁରୁଟା ଭଲ୍ ଲାଗ୍ସି, ନହେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଠାନେ ବିଲାତି ବାଇଗଣ ତ ମୋର୍ ସବୁ ଦେଇକିରି ଏକାକେ ଢାପିଦେବି ଆଉ ସବୁ ଏକାକେ ମ୍ୟାସ୍ କରିଦେବି। ତ ଦେଖନ୍ତୁ, ବାଇଗଣ ଭର୍ତ୍ତା ହେଇଗଲା ମୋର୍ ରେଡ଼ି। ତ ଆଜିର ଲଞ୍ଚ ମୋର ହେଇଗଲା ପ୍ରିପାରେସନ୍।
ବସେଇଥିଲି 12 ବଜବା 15 ମିନିଟ୍ରେ ରନ୍ଧା, ଆଉ ଏଇଟା ଦେଖିପାରୁଛନ୍ 1 ବଜବା 5 ମିନିଟ୍ ଆଉ ବଞ୍ଚିଛି। ମୁଇଁ ଆପଣମାନକେ ସେତେବେଳେ କ୍ଲିପ୍ଟା ବୋଧେ ନେଇ କରିପାରିଥିଲି କି ନି କରିପାରି। ତ 12 ବଜବା 15 ମିନିଟ୍ ଥିଲା, ମୁଇଁ ରନ୍ଧା ବସେଇଥିଲି, ଆଉ ଏଖେନ୍ ରନ୍ଧା ସରିଗଲା ପୁରା ମୋର୍। ତ ଠିକ୍ ଅଛି, ଚାଲୁ ଫେର୍ ଖାଇଲା ବେଲେ ଆପଣମାନଙ୍କ ସାଙ୍ଗେ ଫେର୍।
କରବାର୍ ତ ଆଉ ଦୁଇ ଚାରିଟା ଆଇଟମ୍ ଥିଲା, ବାକି ମନଟା ନି ମାନଲା, ଥାଉ ଏତ୍କି କରେଁ କହିଲି, ଯେହେତୁ ଗୋଡ଼ଟା ଫୁଲି ଯାଇଥିଲା। ତ ହେଇଗଲା। ଏଇଟା ଦେଖନ୍ତୁ ଲଞ୍ଚ ଟାଇମ୍, ଆଉ ଏଠାନେ ବାହାରେ ହଉଛେ ବର୍ଷା। ତ ଭିଡ଼ିଓକେ ଏଇନେ ରଖମା, ରହୁଛେଁ, ବାଏ।